ସେ 1250, 1300ରୁ ସବୁ ଷ୍ଟାର୍ଟ ହେଇଯାଉଛି।
1250, 1300।
ଆଜ୍ଞା।
ଏସବୁ ବାସ୍ତୁ ଅନୁସାରେ ହେଇଯିବେ?
ବାସ୍ତୁ ହିସାବରେ। ଇଏ ପାଖାପାଖି ଆମକୁ 45 ଦିନ ଭଳିଆ ଲାଗିଛି କାମଟା କମ୍ପ୍ଲିଟ୍ କରିବା। ମାଇକାର ଆପଣଙ୍କର ଲଞ୍ଜିଭିଟି ଅଛି, ଏ ଟର୍ମାଇଟ୍ ପ୍ରୁଫ୍ ରହୁଛି, ଫାୟାର ପ୍ରୁଫ୍ ବି ରହୁଛି। ଲାମିନେଟ୍ ସବୁ ଟୋଟାଲ ଇଣ୍ଟେରିୟର ୱାର୍କ ଯାହା ଦେଖୁଛନ୍ତି ସବୁ କରାହେଇଛି। ଡିଜିଟାଲ ମିରର ଲାଗିଛି, ସେନ୍ସର ଲାଇଟ୍ ଲାଗିଛି। ଆପଣ ଦୁଇ ତିନିଟା କଲର ପାଇବେ ତା ଭିତରେ। 100+ ଉପରେ ପ୍ରୋଜେକ୍ଟ ଆମେ ସବୁ ହ୍ୟାଣ୍ଡ ଓଭର କରିସାରିଲୁଣି। ସେ ଛୋଟ ବଡ଼ ସବୁ ପ୍ରକାର କାମ ସାର୍ ହଉଛି। ମିରର ୟୁନିଟ୍ ଆପଣଙ୍କର ରଖାହେଇଛି ଲଙ୍ଗ।
ଏଇଟା ଗୋଟେ ହିଡେନ୍ ମିରର ନାଇଁ?
ହିଡେନ୍ ମିରର ସିଷ୍ଟମଟା ଗୋଟେ ରଖାହେଇଛି।
ଏଇଟା ବଢ଼ିଆ ଲାଗୁଛି ଡିଜାଇନଟା।
ତେଣୁ ମୁଁ ବର୍ତ୍ତମାନ ବହୁତ ସାଟିସ୍ଫାଏ ଅଛି। ଇଣ୍ଟେରିୟର ପ୍ଲସ୍ ଘର ମୋତେ ବହୁତ ଭଲ ଲାଗୁଛି।
ତେବେ ଡେକର ୱାର୍ଲ୍ଡ ଇଣ୍ଟେରିୟର ତରଫରୁ ଜଣେ କଷ୍ଟମରଙ୍କୁ ଆଜି ଘର ହ୍ୟାଣ୍ଡ ଓଭର ହେଲା। ଅଲରେଡ଼ି ତ ଆପଣ ଫୁଟେଜ ଦେଖି ସାରିବେଣି କେମିତି କଷ୍ଟମରଙ୍କୁ କି ଦେଲେ ଆମର ଭାଇ। ତେବେ ଆଉ ଗୋଟେ ଲୋକେସନରେ ଆସି ପହଞ୍ଚିଛୁ। ବଢ଼ିଆ ହେଇଛି କାମ, କେମିତି କ'ଣ ହେଇଛି ଆମେ ବି ଦେଖିନୁ, ଗଲେ ଦେଖିବା ଭଲ ହେଇଛି କି ନାହିଁ, ତାପରେ ଡିସିସନ୍ ନେବା। ତେବେ ଭାଇଙ୍କୁ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର।
ଆଉ ଆମର ଏଇ ପ୍ରପର ଏଇ ଯେଉଁ ଜାଗାରେ ଅଛି, କେଉଁ ଜାଗା ଏଇଟା ଆମର?
ଇଏ ଆପଣଙ୍କର ରହୁଛି ଗୋଠପାଟଣା ରହୁଛି।
ତେବେ ଆପଣଙ୍କର ଅଫିସ ଲୋକେସନ୍ ଟିକେ
ଆମ ଅଫିସ ଲୋକେସନ ହେଲା ନଖରା, ଭୁବନେଶ୍ୱର।
ନଖରା, ଭୁବନେଶ୍ୱର।
ଆଜ୍ଞା।
ତେବେ ଆମର ଡେକର ୱାର୍ଲ୍ଡ ଇଣ୍ଟେରିୟରକୁ କେତେ ବର୍ଷ ହେଇଗଲାଣି?
ଡେକର ୱାର୍ଲ୍ଡ ଇଣ୍ଟେରିୟର 2018 ମସିହାରୁ ଷ୍ଟାର୍ଟ ହେଇଛି।
18 ମସିହାରୁ?
ଆଜ୍ଞା, 2018ରୁ ଷ୍ଟାର୍ଟ ହେଇଛି, ଏବେ ଚାଲିଛି ଆଉ।
ଆଉ 2 ବର୍ଷ, 10 ବର୍ଷ ହବ ତାହେଲେ।
ଭଗବାନଙ୍କ ଆଶୀର୍ବାଦ ଚାଲୁ, ଚାଲିଥାଉ, କଣ୍ଟିନ୍ୟୁ ହେଇ ଚାଲୁ।
ସକ୍ସେସଫୁଲି ଚାଲିଛି ନାଇଁ?
ସକ୍ସେସଫୁଲି ଚାଲିଛି।
କଷ୍ଟମର ଯେଉଁମାନେ 2018ରେ ଭାଇ ଯୋଡ଼ି ହେଇଥିଲେ, ସେ ଆଜି ତାଙ୍କର ଫିଡ଼ବ୍ୟାକ୍ କେମିତି ରହୁଛି?
ତାଙ୍କ କଷ୍ଟମର ହିଁ ଏବେ ବି ଚାଲିଛି କାମ।
ଚାଲିଛି।
ସେ ରେଫରେନ୍ସ ଦଉଛନ୍ତି, ଚାଲିଛି କାମ ଆଉ।
ଆଜ୍ଞା, ତେବେ ଏଠି ଆମର ଯେଉଁ କଷ୍ଟମର ଥିଲେ, ତାଙ୍କର କ'ଣ ଡିମାଣ୍ଡ ଥିଲା?
ସାର୍ଙ୍କ ଡିମାଣ୍ଡ ଥିଲା, ଇଣ୍ଟେରିୟର ୱାର୍କର ଡିମାଣ୍ଡ ଥିଲା। ସେସବୁ କାମ ହେଇଛି। ଉପରେ ଗଲେ ଆପଣ ଦେଖିପାରିବେ ଉପରେ କ'ଣ କ'ଣ ହେଇଛି କ'ଣ ନାହିଁ ଆଉ।
ତେବେ ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ ସବୁ ଆଜି ଇଣ୍ଟେରିୟର କାମ ଭାଇ କରୁଛନ୍ତି। ଆସନ୍ତୁ। ତେବେ ଆସି ଦେଖିପାରୁଥିବେ ଘର ଭିତରକୁ, ଆଜି ସାର୍ଙ୍କର ଗୃହ ପ୍ରବେଶ ଥିଲା, ତା ସାଙ୍ଗରେ ଆଜି ଆମର ଭାଇ ବି ହ୍ୟାଣ୍ଡ ଓଭର ଦେଇଛନ୍ତି ଘର। କ'ଣ କେମିତି କାମ ହେଇଛି ଭିତରେ ଦେଖିବା। ତେବେ ଭାଇ, କ'ଣ କ'ଣ ଆପଣ ଏଠି କାମ କରୁଛନ୍ତି ଟିକେ କହିଦେବେ।
ଆମେ ସାର୍ ଏଠି ଆପଣଙ୍କର ଲିଭିଂ ରୁମ୍, ଏଇଟା ଲିଭିଂ ରୁମ୍ରେ ଆପଣଙ୍କର ଟିଭି ୟୁନିଟ୍ ହେଇଛି। ଟିଭି ୟୁନିଟ୍ ସାଙ୍ଗରେ ଆପଣଙ୍କର ଶୋ ପିସ୍ ରଖିବା ପାଇଁ, ଡେକୋରେଟିଭ୍ ରଖିବା ପାଇଁ ସବୁ ରଖାହେଇଛି, ବକ୍ସ ରଖାହେଇଛି ପ୍ରୋଫାଇଲ୍ ଡୋର୍ ଦେଇକିନା। ସେପଟ ସାଇଡ଼୍ରେ ବି ଗୋଟେ ଆପଣଙ୍କ ଡେକୋରେଟିଭ୍ ଆଇଟମ୍ ରଖିବା ପାଇଁ ଦିଆହେଇଛି।
ଏଇଗୁଡ଼ା ଭାଇ ସବୁ ଯଦି କହିବା, କ'ଣ ଯେମିତି କହିଥିଲେ, କେତେ ଟଙ୍କାରୁ ଆରମ୍ଭ ହେଇଯାଉଛି ଆମର ଟିଭି ୟୁନିଟ୍?
ଇଏ ଆପଣଙ୍କର ସେ 1250, 1300ରୁ ସବୁ ଷ୍ଟାର୍ଟ ହେଇଯାଉଛି।
1250, 1300।
ଆଜ୍ଞା।
ଆଜ୍ଞା, କଷ୍ଟମାଇଜ୍ ଉପରେ ପ୍ରାଇସ୍ଟା ଭ୍ୟାରି କରିପାରିବେ?
କଷ୍ଟମାଇଜ ଉପରେ ରହୁଛି ପ୍ରାଇସ୍, ସବୁ ଅପ୍ ଡାଉନ୍ ହେଇପାରେ ଆଉ।
ଏଠି ବି ଦେଖନ୍ତୁ ଆପଣଙ୍କର ଷ୍ଟୋରେଜ୍ ଏରିଆ
ଷ୍ଟୋରେଜ ଏରିଆ ଥିଲା, ତାକୁ ଡୋର୍ ଦେଇକିନା ପୁରା କଭରେଜ କରାହେଇଛି।
ଆଜ୍ଞା, ଦେଖି ନିଅନ୍ତୁ। ତ ସାର୍ କେତେ ଖୁସି ଅଛନ୍ତି?
ସାର୍ ତ ଖୁସି ଅଛନ୍ତି, ସାର୍ଙ୍କଠୁ ନେବାରେ।
ପଚାରିବା ଆଗକୁ ନାଇଁ?
ଆଜ୍ଞା।
ତେବେ ଏଠି ବି ଦେଖନ୍ତୁ, ଏଠି ବି ଆମର
ଏ ସ୍ପେସଟା ଗୋଟେ ରହିଯାଉଥିଲା, ତାକୁ ଗୋଟେ ଷ୍ଟୋରେଜ ୟୁନିଟ୍ ଦିଆହେଇଛି। ଡେକୋରେଟିଭ ଆଇଟମ୍ ଯାହା ବି ଚାହିଁବେ ରଖିପାରିବେ।
ଏଇଟା ବି ଗ୍ଲାସ୍ ପ୍ରୋଫାଇଲ୍ ହେଇଯାଇଛି?
ଗ୍ଲାସ୍ ପ୍ରୋଫାଇଲ୍ ଡୋର୍ ଦିଆହେଇଛି ଆଉ।
ଆଜ୍ଞା, ଦେଖି ନିଅନ୍ତୁ। ଏଇଟା ପୁରା ଯେଉଁ ଆମର ହ୍ୟାଣ୍ଡ ଫ୍ରି ରହିବ ନାଇଁ କି?
ଆଜ୍ଞା।
ଏଇଟା ଆମର ଦେଖନ୍ତୁ, ଲୁକ୍ସଟା ବି ବଢ଼ିଆ ଆସୁଛି।
ଲୁକ୍ସ ଭଲ ଆସିବ, ସେ ପ୍ରୋଫାଇଲ୍ ଡୋର୍ ରହୁଛି।
ପ୍ରୋଫାଇଲ୍ ଡୋର ଭାଇ ସ୍କୋୟାର ଫୁଟ କେତେରୁ ଆରମ୍ଭ ହେଇଯିବ?
ପ୍ରୋଫାଇଲ୍ ଡୋର୍, ଖାଲି ପ୍ରୋଫାଇଲ୍ ଡୋର୍ ସେମିତି କିଛି ନାହିଁ। ସେ କବର୍ଡ ଉପରେ ହିଁ ପ୍ରୋଫାଇଲ୍ ଡୋର୍ ସବୁ ରହୁଛି। ଏକ୍ସଟ୍ରା ରହୁଛି ପ୍ରୋଫାଇଲ୍ ଡୋର୍ ପାଇଁ ଏକ୍ସଟ୍ରା 400, 500, 600 ଏଇଭଳିଆ ରହୁଛି ଆଉ।
ଆଜ୍ଞା, ତେବେ ଦେଖନ୍ତୁ ଏଇଟା ଗୋଟେ ରୁମ୍ଟା। ଏଇଟା ଭାଇ କ'ଣ କ'ଣ ଏଠି ହେଇଛି ଆମର?
ଇଏ ଆପଣଙ୍କର ସାର୍ କବର୍ଡ ହେଇଛି। ତାପରେ ଆପଣଙ୍କର ସିଟିଂ ସ୍ପେସ୍ ହେଇଛି। ଏଠି ଗୋଟେ ଆପଣଙ୍କ ଡ୍ରେସିଂ ୟୁନିଟ୍ର ସେଲ୍ଫ ରଖା ହେଇଛି। ତାପରେ ଏପଟେ ଗୋଟେ ମିରର ୟୁନିଟ୍ ଆପଣଙ୍କର ରଖା ହେଇଛି ଲଙ୍ଗ।
ଏଇଟା ଗୋଟେ ହିଡେନ୍ ମିରର ନାଇଁ?
ହିଡେନ୍ ମିରର ସିଷ୍ଟମଟା ଗୋଟେ ରଖା ହେଇଛି।
ଏଇଟା ବଢ଼ିଆ ଲାଗୁଛି ଡିଜାଇନଟା।
ୟୁଜ୍ କଲେ ତାକୁ ଭିତରକୁ ଦେଇ ଦେଇପାରିବେ। ଇଏ ସବୁ ସ୍ଲାଇଡିଂ ସିଷ୍ଟମର ଆପଣଙ୍କର ରଖା ହେଇଛି।
ଏସବୁ ବାସ୍ତୁ ଅନୁସାରେ ହେଇଯିବେ?
ବାସ୍ତୁ ହିସାବରେ।
ଯେଉଁ ଭାଇମାନଙ୍କ ଡିମାଣ୍ଡ ଥିବ ବାସ୍ତୁ ହିସାବରେ, ସେଇଟା ଆପଣ କରିକି ଦେଇପାରିବେ ନାଇଁ?
ପୁରା ଡ୍ରୟାର ଯାହା ଦରକାର ସେଇ ହିସାବରେ ସବୁ ଡ୍ରୟାର ଫ୍ରୟାର କରାହେଇଛି ତାକୁ।
ଦେଖି ନିଅନ୍ତୁ।
ଲକ୍ ହେଇଥିବ।
ଦେଖନ୍ତୁ, ଆଉ ସବୁ ଲକ୍ ବି ଲାଗିଯାଇଛି ନୁହଁ ଭାଇ?
ସବୁ ଲକ୍ ଅଛି।
ଆଜ୍ଞା, ତ ଭାଇମାନଙ୍କୁ ଟିକେ ଦରକାର ହିଡେନ୍ ଷ୍ଟୋରେଜ୍ ଏରିଆ ମିଳିପାରିବ?
ହିଡେନ୍ ଷ୍ଟୋରେଜ ଏରିଆ ବି ରହୁଛି ଆପଣଙ୍କର।
ଏଇଟା ଆମର ହିଡେନ୍ ଷ୍ଟୋରେଜ୍ ନାଇଁ କି?
ଆଜ୍ଞା।
ଏଇଟା କେବଳ ଆପଣଙ୍କ ପାଖରେ ହେଇପାରିବ ନା କ'ଣ?
ନାଇଁ, ସିଏ ସବୁ ଯୋଉଠି ଚାହିଁବେ କରିପାରିବେ, କିଛି ଅସୁବିଧା ଆଜ୍ଞା, ଏପଟ ସାଇଡ୍ ବି ଆପଣଙ୍କୁ ସେଇଭଳିଆ ସେଲ୍ଫ, ଡ୍ରୟାର ଯାହା ଯେମିତି ଦରକାର ସବୁ ଆପଣଙ୍କୁ ମିଳିପାରିବ।
ଏଇଟା ଗୋଟେ ଭଲ ଡିଜାଇନ୍ ଅଛି ନାଇଁ? ଆଜ୍ଞା, ଇଏ କେତେ ଦିନ ଲାଗିଲା ଭାଇ କାମ କରିବାକୁ?
ଇଏ ପାଖାପାଖି ଆମକୁ 45 ଦିନ ଭଳିଆ ଲାଗିଛି କାମଟା କମ୍ପ୍ଲିଟ୍ କରିବା ପାଇଁ।
ଏଇଟା ଟୋଟାଲ ଆପଣ ଏଇଟା କି ଭାଇ କେତେ ଟଙ୍କା ସ୍କୋୟାର ଫୁଟ ଆରମ୍ଭ ହେଇଯାଉଛି?
ଇଏ ଆମର 1250, 1300ରେ ଏଇଭଳିଆରେ ଷ୍ଟାର୍ଟ ରହୁଛି ଆଉ।
ଏ ମାଇକାର କ୍ୱାଲିଟି ଭାଇ କେମିତି ରହିବ?
ମାଇକାର ଆପଣଙ୍କର ଲଞ୍ଜିଭିଟି ଅଛି, ଏ ଟର୍ମାଇଟ୍ ପ୍ରୁଫ୍ ରହୁଛି, ଫାୟାର ପ୍ରୁଫ୍ ବି ରହୁଛି ଲାମିନେଟ୍ ସବୁ। ଆରାମରେ ଆପଣ 10-15 ବର୍ଷ ୟୁଜ୍ କରିପାରିବେ, କିଛି କିଛି ପ୍ରୋବ୍ଲେମ୍ ନାହିଁ।
କିଛି କ୍ଷତି ହେବନି। ଆଜ୍ଞା, ତେବେ ଦେଖିନିଅନ୍ତୁ, ଏ ତ ଭାଇ ତ ଆପଣଙ୍କୁ ରେଟ୍ ବି କହିଦେଇଛନ୍ତି। ତେବେ କଷ୍ଟମରର କେତେ ଟଙ୍କା ଟୋଟାଲ ଖର୍ଚ୍ଚ ହେଇଯାଇଛି ଏଠି?
ସାର୍ଙ୍କର ଏଠି ଟୋଟାଲି ଛୋଟ ପ୍ରୋଜେକ୍ଟ ଥିଲା, 6 ଲକ୍ଷ ଟଙ୍କା ପାଖାପାଖି ଏଷ୍ଟିମେଟ୍ ହେଇଥିଲା।
କେତେରେ କରିଦେଲେ ଆପଣ?
6 ଲକ୍ଷ, ତାପରେ ଆପଣଙ୍କ ସିଲିଂ ଫିଲିଂ ସବୁ ମିଶିଲା ବେଳକୁ 10 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଛି ଆଉ।
ଦେଖିନିଅନ୍ତୁ, ଉପର ସିଲିଂ ବି ଆପଣ ଥରେ ଦେଖିନିଅନ୍ତୁ।
ସବୁ ଫଲ୍ ସିଲିଂ ହେଇଛି, ମୋଲ୍ଡିଂ ଲଗେଇକିନା ସବୁ କାର୍ନିଶ ଗୁଡ଼ା କରାହେଇଛି।
ଆଜ୍ଞା, ଲୁକ୍ସଟା ଭଲ ଆସୁଛି ନାଇଁ କି?
ଆଜ୍ଞା।
ଆଜ୍ଞା, ଆଉ ଆମର ସେଠି ୱାସ୍ ଏରିଆଟା ବି ଆପଣ କରିଛନ୍ତି ନାଇଁ କି?
ଟୋଟାଲ ଇଣ୍ଟେରିୟର ୱାର୍କ ଯାହା ଦେଖୁଛନ୍ତି ସବୁ କରାହେଇଛି।
ତେବେ ଏଠି ଦେଖିନିଅନ୍ତୁ, ଏଇଟା ମିରର ଟାଇପ୍ ବଢ଼ିଆ ହେଇଛି। ଏଇଟା ଆମର ଏଇଟା ଛୁଇଁଲେ ଅଫ୍ ହେଇଯିବ କି?
ଆଜ୍ଞା, ଡିଜିଟାଲ ମିରର ଲାଗିଛି, ସେନ୍ସର ଲାଇଟ୍ ଲାଗିଛି। ଆପଣ ଦୁଇ ତିନିଟା କଲର ପାଇବେ ତା ଭିତରେ।
ଏଇଟା ଗୋଟେ ବଢ଼ିଆ ମିରର ଲାଗିଛି। ଏମିତି ବି କଷ୍ଟମାଇଜ ମିରର ଲଗେଇ ପାରିବେ?
ଆଜ୍ଞା, ଏ ସବୁ କଷ୍ଟମାଇଜ ମିରର, ଆପଣ ଯେତେବେଳେ ଯାହା ଚାହିଁବେ, ଯୋଉ କଲର ଚାହିଁବେ, ସେ ସବୁ ତିନିଟା ଚାରିଟା କଲର ରହୁଛି, ଆରାମରେ ୟୁଜ୍ କରିପାରିବେ।
ଏଠି ଗୋଟେ ଷ୍ଟୋରେଜ ଏରିଆ ମିଳିଯାଉଛି ୱାଶ୍ ବେସିନ୍ ପାଖରେ। ଏପଟ ସାଇଡ଼୍ରେ ଯଦି ଦେଖିବା, ଏଇଟା ଆମର ଠାକୁର ଘର ନାଇଁ କି?
ଏଇଟା ଠାକୁର ଘର ଆପଣଙ୍କର।
ମିନିମାଲ ହେଇଛି, କିନ୍ତୁ ପୁରା ଲୁକ୍ସ ଆସୁଛି ନାଇଁ କି?
ଆଜ୍ଞା।
ଦେଖି ନିଅନ୍ତୁ, ଆପଣ ଯଦି ଏମିତି ଟିକେ ଛୋଟ ମୋଟ କଷ୍ଟମାଇଜ୍ କରିକି ଭଲ ଇଣ୍ଟେରିୟର ୱାର୍କ କରିବା ପାଇଁ ଚାହୁଁଛନ୍ତି, ଭାଇଙ୍କ ସାଙ୍ଗରେ ବି ଯୋଗାଯୋଗ କରିପାରିବେ। ଦେଖି ନିଅନ୍ତୁ, CNC work ହେଇଛି, ତା ସାଙ୍ଗେ ଷ୍ଟୋରେଜ ୟୁନିଟ୍ ହେଇଛି।
ସାଙ୍ଗରେ ଲାଇଟ୍ ଦିଆହେଇଛି।
ମନ୍ଦିର ଏରିଆଟା ବି ବୋବାଲ ପୁରା ହେଇଛି ନାଇଁ କି?
ଆଜ୍ଞା।
ଏଇଟା ଆମର ମଡୁଲାର କିଚେନ୍।
ଏଇଟା ମଡୁଲାର କିଚେନ୍। ଇଏ ଆପଣଙ୍କର ଗୋଟେ ବ୍ରେକଫାଷ୍ଟ କାଉଣ୍ଟର ଦିଆହଉଛି। ଏଠି ଆପଣ ଓପେନ୍ ସେଲ୍ଫ ରହିଲା, ଯାହା କିଛି ଡେକୋରେଟିଭ ଆଇଟମ ଟାଇପର ରଖିଲେ। ତାପରେ ଆପଣଙ୍କର ଯାହା ଯେମିତି ଦରକାର ସବୁ କିଚେନରେ ସବୁ କିଛି ଦିଆହେଇଛି। ଆପଣଙ୍କର ସେଇ ସେମ୍ ପ୍ରୋଫାଇଲ ଡୋର ସବୁ ରଖାହେଇଛି, ପ୍ରୋଫାଇଲ ଡୋର। ତାପରେ ଓପେନ୍ ସେଲ୍ଫ ରଖାହେଇଛି ଏଠି। ଏପଟେ ଆପଣଙ୍କର ସେଇ ସେମ୍ କନସେପ୍ଟରେ ରହୁଛି, ପ୍ରୋଫାଇଲ ବକ୍ସ ରଖାହେଇଛି, ଯାହା ଡବା ଆପଣ ଉପରେ ପୁରା କମ୍ପ୍ଲିଟଲି ଷ୍ଟୋରେଜ ଏରିଆ।
Profile door ଲାଗିଯାଇଛି। ଉପରେ ଷ୍ଟୋରେଜ ଏରିଆ ଆଉ। ଆଉ ଏଠି ଭାଇ ଆମର?
ଇଏ ସବୁ ଆପଣଙ୍କର ଡ୍ରୟାର, ବାସ୍କେଟ, ଏ ସବୁ କଟଲେରୀ ସିଷ୍ଟମରେ କରାହେଇଛି।
ଏଇଟା ଫାଇବର ରହିବ ନା କ'ଣ?
ଆଜ୍ଞା, ଏଇଟା ଫାଇବର ଆଇଟମଟା।
ଫାଇବରଟା ଭଲ ରହିବ ନା ଷ୍ଟିଲଟା ଭଲ ରହିବ ଆପଣଙ୍କ?
ନାଇଁ, ଇଏ ଏବେ ଆପଣଙ୍କର ଟ୍ରେଣ୍ଡ ଚାଲିଛି, ୟାକୁ ୟୁଜ୍ ଯୋଉ ହିସାବରେ ଆପଣ କରିବେ, ଲାଷ୍ଟିଂ ସେଇ ଆଜ୍ଞା।
ଲାଷ୍ଟିଂ ଭଲ ଅଛି। ଆଜ୍ଞା, ଖର୍ଚ୍ଚ କୋଉଟାରେ କମ୍ ରହିବ ଭାଇ?
ଖର୍ଚ୍ଚ ଆପଣଙ୍କୁ ଷ୍ଟିଲରେ କମ୍।
ଷ୍ଟିଲରେ କମ୍।
ଆଜ୍ଞା, ଯେତେ ମଡୁଲାର ଉପରକୁ ଯିବେ ସେତେ ଇଣ୍ଟେରିୟରରେ ଖର୍ଚ୍ଚ ଅଛି।
ଆଜ୍ଞା, ତେବେ ଘରର ତ ଏବେ ଯଦି କହିବା 50% ବଜେଟ୍ ପଳାଉଛି ଆମର ଇଣ୍ଟେରିୟର ନାଇଁ କି?
ଇଣ୍ଟେରିୟରରେ।
ଆଜ୍ଞା, ଯେ ଟପ୍ ନଚ୍ ସେମିତି କରିବା।
ଆଜ୍ଞା।
ତେବେ ଭାଇ ଆମର ଯଦି କହିବା ସିଲିଣ୍ଡର ରଖିବା ପାଇଁ କୋଉଠି ରଖିବା?
ସିଲିଣ୍ଡର ଏଇଠି ରଖା ହେଇଛି ପୋଜିସନ। ସିଲିଣ୍ଡର ପାଇଁ ଆପଣଙ୍କର ଏଇ ପୋଜିସନଟା ରଖା ହେଇଛି ସିଲିଣ୍ଡର ରଖିବା ପାଇଁ।
ସିଲିଣ୍ଡର ପାଇଁ ନୁହଁ?
ଖାଲି ସ୍ପେଶିଆଲ ସିଲିଣ୍ଡର ହିଁ ଏଇଠି ୟୁଜ୍ ହେଇପାରିବ।
ବଢ଼ିଆ ହେଇଛି।
ଏଠି ଆପଣଙ୍କର ଗୋଟେ ସ୍ପେସ୍ ଦିଆହେଇଛି, ଆରାମସେ ଏଠି ବଡ଼ ଡବା ଫବା ଆପଣ ଆରାମରେ ରଖିପାରିବେ।
ଚାଉଳ ଫାଉଳ ବି ରଖିପାରିବେ।
ଚାଉଳ ଡ୍ରମ୍ ଫ୍ରମ୍ ଯାହା ଚାହିଁବେ ସବୁ ରଖିପାରିବେ।
ଆଜ୍ଞା, ଏଠି ଗୋଟେ ଦେଖନ୍ତୁ, ଏଠି ଗୋଟେ ଆପଣଙ୍କୁ ଷ୍ଟୋରେଜ।
ସିଏ ଗୋଟେ ଷ୍ଟୋରେଜ ୟୁନିଟ୍ ପୁରା ରଖାହେଇଛି।
ବଢ଼ିଆ ହେଇଛି ଡିଜାଇନଟା। ତେବେ ଭାଇ ଆମର ଯଦି କହିବା ସକ୍ସେସଫୁଲି ଯେମିତି କହିଲେ, କେତେଟା ଅଲରେଡ଼ି ଆପଣ ଡେଲିଭରି କରିସାରିଲେଣି ଆଜି ପର୍ଯ୍ୟନ୍ତ?
ସାର୍, ସେମିତି ତ 2018ରୁ ଆମେ ଆଜି ପର୍ଯ୍ୟନ୍ତ ସେମିତି କିଛି କାଉଣ୍ଟ ହେଇନି, ହେଲେ ବି 100+ ଉପରେ ପ୍ରୋଜେକ୍ଟ ଆମେ ସବୁ ହ୍ୟାଣ୍ଡ ଓଭର କରିସାରିଲୁଣି। ସେ ଛୋଟ ବଡ଼ ସବୁ ପ୍ରକାର କାମ ସାର୍ ହେଉଛି। ଆମେ 2 ଲକ୍ଷ ଟଙ୍କା ବି କାମ କରିଛୁ, 60 ଲକ୍ଷ ଟଙ୍କା ବି ଆମ ପ୍ରୋଜେକ୍ଟ ଅଛି, କାମ ଚାଲିଛି ବି। ବି କାମ କରିକି ବି ଅଲରେଡ଼ି ହ୍ୟାଣ୍ଡ ଓଭର ଦେଇଛୁ। ବଡ଼ ବଡ଼ ପ୍ରୋଜେକ୍ଟ ବି, ଛୋଟ ବି କାମ ହେଉଛି। ସେମିତି କିଛି ବଡ଼ ଛୋଟ କିଛି ନାହିଁ, ସବୁ ଟାଇପର ପ୍ରୋଜେକ୍ଟ।
ଅଫିସ ଭାଇ ଆମର ଯେଉଁମାନେ ଚାହୁଁଛନ୍ତି କରିବା ପାଇଁ ଡିଜାଇନ, ଆପଣ କରିପାରିବେ?
ହେଉଛି ସାର୍, ହେଉଛି। ଆମର ରେସିଡେନ୍ସିଆଲଟା ମେନ୍ ରହୁଛି, ତାପରେ କମର୍ସିଆଲ ଆମେ ଦେଖିକିନା କରୁଛୁ। ସେ ପ୍ରୋଜେକ୍ଟ ଦେଖିକିନା କରାହଉଛି। ସୋରୁମ୍ ବି ଆମେ କିଛିଟା କରିଛୁ। ସେଇଭଳିଆ ଦେଖିକିନା ଯୋଉଟା ଆମକୁ ସୁଇଟେବୁଲ ହୁଏ କି ଯିବା ଆସିବା ପାଇଁ, ପିଲାଙ୍କ ରହିବା ପାଇଁ ସୁବିଧା ହୁଏ, ଆମେ ସେଗୁଡ଼ା ସବୁ।
ରେସିଡେନ୍ସିଆଲ ଉପରେ ବେଶୀ ଫୋକସ୍।
ରେସିଡେନ୍ସିଆଲ ଉପରେ, କଟକ ଭୁବନେଶ୍ୱର ଉପରେ ଆମର ମେନ୍ ଫୋକସ୍ ହେଲା ରେସିଡେନ୍ସିଆଲ।
ଆଉ କାମ ବି ଆପଣଙ୍କୁ ଦେଖନ୍ତୁ, ଯୋଉଠି ଆପଣ ଦେଖନ୍ତୁ ଫିଟ୍ ଆଣ୍ଡ ଫିନିଶ ବି ଭଲ ରହିବ। ହ୍ୟାଣ୍ଡେଲ ବାର ଗୁଡ଼ା ବି ଆପଣଙ୍କୁ ଏଠି ଆପଣ ଦେଖନ୍ତୁ, ଏଇଟା ହ୍ୟାଣ୍ଡେଲ ବାର୍ ଟାଇପ୍ର ପ୍ରିମିୟମ୍ କ୍ୱାଲିଟିର ରହୁଛି।
ହ୍ୟାଣ୍ଡେଲ ସବୁ ଦିଆହେଇଛି।
କୋଉଠି ଆପଣଙ୍କୁ ମାନେ କମ୍ପ୍ଲେନ୍ କରିବାର ମୌକା ବି ମିଳିବନି ଯେ ଏଇ ଜିନିଷଟା କାହିଁ ଭାଇ ହେଇନି, ନା କ'ଣ ଭାଇ?
ଆଜ୍ଞା। ସବୁ ଆପଣଙ୍କୁ ପୁରା ମଡୁଲାର ଟାଇପର ହ୍ୟାଣ୍ଡେଲ ସବୁ, ପ୍ରୋଫାଇଲ ହ୍ୟାଣ୍ଡେଲ ସବୁ ଦିଆହଉଛି। ତାପରେ ଇଏ ବି ଆପଣଙ୍କର ସେମ୍ କ୍ରକରି ୟୁନିଟ୍ ଗୋଟେ, ଯୋଉଠିକି ଆପଣଙ୍କର ଗ୍ଲାସ୍ ପ୍ଲେଟ୍, କପ୍ ପ୍ଲେଟ୍ ସବୁ ରଖିପାରିବେ ୟା ଭିତରେ। ଏ ଟାଇପର ଯାହା ରିକ୍ୱାରମେଣ୍ଟ ସବୁ ଜିନିଷ ରଖା ହଉଛି ଆଉ।
ତେବେ ଏପଟ ସାଇଡ଼କୁ ଯଦି ଆସିବେ, ଏପଟ ସାଇଡ଼ରେ ବି ଦେଖନ୍ତୁ। ଏପଟ ସାଇଡ଼ରେ ଆଉ କ'ଣ କ'ଣ କାମ ହେଇଯିବ? ମେନ୍ ଡୋରଟା ଆପଣ ଇଏ କରୁଛନ୍ତି ନା ସାର୍ ସାର୍ଙ୍କର।
ମେନ୍ ଡୋର୍ ସାର୍ଙ୍କର ହେଇଛି। ତାପରେ ଆଉ ଗୋଟେ ରୁମରେ ଜଷ୍ଟ ଗୋଟେ କବର୍ଡଟେ ହେଇଛି ଆପଣଙ୍କର ଏଇ ରୁମରେ।
ଖାଲି ୱାର୍ଡରୋବ୍ ହେଇଛି ନାଇଁ?
ଆଜ୍ଞା, ଏଇ ରୁମରେ ୱାର୍ଡରୋବ୍ ହେଇଛି।
ଖାଲି ଏମିତି ପ୍ଲେନ୍ ୱାର୍ଡରୋବ୍ ହେଇଛି?
ପ୍ଲେନ୍ ୱାର୍ଡରୋବ୍ କରାହେଇଛି ଏପଟେ ଆଉ।
ଆଉ କିଛି ଏଥିରେ ଏଠି ହେଇନି ନା?
ଆଉ କିଛି ହେଇନି।
ଆଜ୍ଞା, ତ ଦେଖନ୍ତୁ, ସିମ୍ପଲରେ ବଢ଼ିଆ ମସ୍ତ ଦେଖାଯାଉଛି। କ୍ୱାଲିଟିଠୁ ଆରମ୍ଭ କରିକି ଜିନିଷ ଆପଣ ନିଜେ ଦେଖିଲେ। ତେବେ ଭାଇ, ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ?
ମୁଁ କହିବାକୁ ଚାହିଁବି କି ଯେତେବେଳେ ଯାହା ଇଣ୍ଟେରିୟର ଉପରକୁ ଯାଉଛନ୍ତି, ଭଲ ଜାଗାରେ ଭଲ ଲୋକଙ୍କୁ ଦେଖିକି ଭଲ କାମ ଦିଅନ୍ତୁ, ଆରାମରେ ଇଣ୍ଟେରିୟର କାମ କରନ୍ତୁ, ସମସ୍ତେ ସାଟିସ୍ଫାଏ ହେଇକିନା ଲାଇଫଟା ଜିଅନ୍ତୁ।
ହଉ, ଆମର ଡେକର ୱାର୍ଲଡର ଇଣ୍ଟେରିୟର ଉପରେ ଭରସା କରିପାରିବେ ତ ଲୋକ?
ଡେକର ୱାର୍ଲଡ ଇଣ୍ଟେରିୟର ଉପରେ ଭରସା ଆରାମସେ କରନ୍ତୁ। କାମ ବେଷ୍ଟ ହେବ, ଟାଇମଲି ଦିଆହେବ, ସବୁ ଜିନିଷ କରିକି ପୁରା ଦିଆହେଉଛି।
ତେବେ ଓନର ଯେଉଁ ଆମର ଘର ହ୍ୟାଣ୍ଡ ଓଭର ହେଇଛି ଯେଉଁ ସାର୍ଙ୍କୁ, ତାଙ୍କର ବି ରିଭ୍ୟୁ ବୁଝିବା କେମିତି ରହିଥିଲା ଭାଇଙ୍କର କାମ। ସାର୍, ଆପଣଙ୍କ ନାଁଟା?
ମହେନ MP Padhi.
ତ ଆପଣଙ୍କ ସାର୍ ଯାହା ଡାଉଟ୍ ଥିଲା, ମାନେ ଆପଣଙ୍କୁ ଯାହା ରେକମେଣ୍ଡ ଥିଲା କି ଆମର ଏମିତି ଏଇ ଷ୍ଟାଇଲ୍ ଦରକାର ସାର୍?
ନା, ମୋର ଏକ୍ଜାକ୍ଟଲି ହେଇଛି। କିଛି ମୁଁ ନିଜେ କହିକି ମଡ଼ିଫାଏ କରିଛି। ଯାହା ହେଇଛି ବହୁତ ବଢ଼ିଆ ହେଇଛି।
ଯେମିତି ଭାବିଥିଲେ କାମ ହେବ ସେମିତି ବି ହେଇଛି ନା ତାଠୁ ଭଲ?
ହଁ। ଏକ୍ଜାକ୍ଟଲି ସେମିତି ହେଇଛି। ପ୍ଲସ୍ ମୋ ହିସାବରେ ବି ମୁଁ ଟିକେ ମଡ଼ିଫାଏ କରିକି ତାଙ୍କୁ ଗାଇଡ଼ କଲି, ସିଏ ବି ମୋତେ ଗାଇଡ଼ କଲେ ବହୁତ ଜିନିଷରେ, ଯେଉଁଟାକି ଫାଇନାଲ୍ ରେଜଲ୍ଟଟା ଭଲ ହେଲା।
ଆଉଟପୁଟ୍ଟା ଭଲ ଆସିଲା।
ଆଉଟପୁଟ୍ଟା ବଢ଼ିଆ ଲାଗିଲା।
ଆଜ୍ଞା, ତେବେ କେତେ ଖୁସି ଅଛନ୍ତି ଆପଣ? ଆଜି ଘର ଆପଣଙ୍କର ପ୍ରତିଷ୍ଠା ହେଲା, ନୂଆ ଗୋଟେ ଘର ଗୃହ ପ୍ରବେଶ କଲେ।
ଆଜି ଦିନ ପାଇଁ ମୁଁ ୱେଟ୍ କରିଥିଲି। ସିନ୍ସ 3 ଇୟର୍ସ ମୁଁ ଆଜି ପାଇଁ ୱେଟ୍ କରିଥିଲି। ଏଇ ଘରଟା କେମିତି କମ୍ପ୍ଲିଟ୍ ହଉ, ଇଣ୍ଟେରିୟର ଟିକେ ଭଲ ହଉ ଆଉ ମୋତେ ଭଲ ଲାଗୁ। ଆଉ ତେଣୁ ମୁଁ ବର୍ତ୍ତମାନ ବହୁତ ସାଟିସ୍ଫାଏ ଅଛି। ଇଣ୍ଟେରିୟର ପ୍ଲସ୍ ଘର ମୋତେ ବହୁତ ଭଲ ଲାଗୁଛି।
ସାର୍, ଯେତେବେଳେ ଯଦି କହିବେ, ଗୋଟେ ଘର ଯେତେବେଳେ ହୁଏ, ଲୋକ ବହୁତ ମେହନତର ପଇସା, ତା ସାଙ୍ଗରେ ଯେତେବେଳେ ଦିନ ସାରା କାମ କରି କରି ଥକି ଯେତେବେଳେ ଘରେ ଟିକେ ଆସେ, ଯେଉଁ ଶାନ୍ତିରେ ଯେଉଁ ଶୋଇବା ହେଉ, ଟିକେ ଘର ଲୋକଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ ହେଉ, ଆଉ ଟିକେ ଯଦି ଇଣ୍ଟେରିୟର ୱାର୍କ ପୁରା ଜବରଦସ୍ତ ହେବ, ଆଉ ପୁରା ମାନେ सोने पे सुहागा।
ନାଇଁ, ଇଣ୍ଟେରିୟର ଆପଣ ଶୋଟା ଆହୁରି 50% ବଢ଼େଇଦେବ ଘରର। 50% ପ୍ଲସ୍ ଇଣ୍ଟେରିୟର 50%, ଆପଣ ଟୋଟାଲ୍ 100% ସାଟିସ୍ଫାଏ ହେବାକୁ ଗଲେ ଇଣ୍ଟେରିୟର ଆପଣ କରିବା ନିହାତି ଦରକାର।
ନିହାତି ଦରକାର। ଯେମିତି କହିଲେ ସାର୍, ଯଦି ଭୁବନେଶ୍ୱର, କଟକ କିମ୍ବା ପୁରୀ ଏରିଆରେ କିଏ କରୁଛନ୍ତି, ଘର ନୂଆ କରୁଛନ୍ତି, ଗୋଟେ ଭଲ ଜାଗା ଜାଣିପାରୁନାହାନ୍ତି ଇଣ୍ଟେରିୟର ଡିଜାଇନ୍ ପାଇଁ, ଭାଇଙ୍କୁ ରେକମେଣ୍ଡ କରିବେ?
ହଁ, 100%, ଏଥିରେ କିଛି ଡାଉଟ୍ ନାହିଁ। ଭାଇ ଆମର ବହୁତ ବହୁତ ମେହନତ କରିଛନ୍ତି ଆଉ ଫାଇନାଲ୍ ତାଙ୍କର ବହୁତ ଭଲ ହେଇଛି ଆଉ ଯେଉଁଟା ମୁଁ ସାଟିସ୍ଫାଏ ବହୁତ ଅଛି।
ଆଜ୍ଞା, ତେବେ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ତାଙ୍କ ଏକ୍ସପିରିଏନ୍ସ ଆମ ସାଙ୍ଗେ ସେୟାର। ଧନ୍ୟବାଦ ସାର୍, thank you. ନମସ୍କାର।
Welcome.